ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଏସ୍ଏସ୍ ରାଉତପୁରରେ ସହକାରୀ ଶିକ୍ଷକ ଭାବେ କାମ କରୁଥିବା ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ପୁନର୍ବାର କହି ରଖୁଛୁ, ଗୋସାଣୀ ବ୍ଲକର ଏସ୍ଏସ୍ ରାଉତପୁରରେ ସହକାରୀ ଶିକ୍ଷକ ଭାବେ କାମ କରୁଥିବା ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଡିଏସ୍ପି ଅରୁଣ ନାୟକଙ୍କ ଟିମ୍ଙ୍କ ଦ୍ୱାରା ଚଢ଼ାଉ ଚାଲିଥିବା ବେଳେ ଗୁଣପୁରରେ ତାଙ୍କ ଶ୍ୱଶୁରଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ସମରେଶ୍ୱର ସାମଲ, ଯିଏକି ତାଙ୍କ ଶ୍ୱଶୁର, ତେବେ ସେ ଜଣେ ଅବସରପ୍ରାପ୍ତ ମୂର୍ତ୍ତିକା ବିଭାଗର କର୍ମଚାରୀ ଅଟନ୍ତି। ତେବେ ପୁନର୍ବାର କହି ରଖୁଛୁ, ତାଙ୍କ ଶ୍ୱଶୁର ସମରେଶ୍ୱର ସାମଲ, ଯିଏକି ଜଣେ ମୂର୍ତ୍ତିକା ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଅଟନ୍ତି ଏବଂ ତାଙ୍କ ଘରେ ଏକ ଟିମ୍ ପହଞ୍ଚି ଚଢ଼ାଉ ମଧ୍ୟ ଜାରି ରଖିଛି। ତେବେ ସହକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କର ଆଠଟି ଘର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଟଙ୍କା ମିଳିଥିବା ସୂଚନା ମିଳିଛି। ତେବେ ଏନେଇ ଭିଜିଲାନ୍ସ ଡିଏସ୍ପି ଅରୁଣ ନାୟକ ସୂଚନା ଦେଇଛନ୍ତି। ରାୟଗଡ଼ାରେ ଥିବା ତାଙ୍କ ଶ୍ୱଶୁର ଘରୁ କୌଣସି କିଛି ମିଳିନଥିବା ଏବଂ ସେ ବାବଦରେ କୌଣସି ତଥ୍ୟ ଦେବାକୁ ମନା କରିଛନ୍ତି ତଦନ୍ତକାରୀ ଟିମ୍। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.